ଆଜି ଭାରତ ପହଞ୍ଚିବେ ଆଉ 12 ଆଫ୍ରିକୀୟ ଚିତା। ଦକ୍ଷିଣ ଆଫ୍ରିକା ଗାଉଟେଙ୍ଗ ସ୍ଥିତ ଓଆର ଟାମ୍ବୋ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 12 ଚିତାଙ୍କୁ ଧରି ଭାରତ ବାହାରିଛି ବାୟୁସେନାର ବିଶାଳ ବିମାନ C-17 globe master. ପ୍ରଥମେ ଗ୍ୱାଲିୟର ବାୟୁସେନା ଘାଟିରେ ପହଞ୍ଚିବେ ଚିତା। ସେଠାରୁ MI-17 helicopter ଯୋଗେ 165 କିଲୋମିଟର ଦୂର କୁନୋ ନ୍ୟାସନାଲ ପାର୍କ ଅଣାଯିବ। ନୂଆ ଚିତାଙ୍କ ପାଇଁ କୁନୋରେ 10ଟି ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ଏନକ୍ଲୋଜର ନିର୍ମାଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ସଫଳ ହେଲେ ଭାରତରେ ଚିତା ସଂଖ୍ୟା 20କୁ ବୃଦ୍ଧି ପାଇବ। କୁନୋକୁ ପ୍ରଥମ ପର୍ଯ୍ୟାୟରେ ଗତବର୍ଷ ଆଠଟି ଚିତା ନାମିବିଆରୁ ଆସିଥିବା ବେଳେ ଏଥର ଦ୍ୱିତୀୟ ପର୍ଯ୍ୟାୟରେ 12ଟି ଚିତା ଦକ୍ଷିଣ ଆଫ୍ରିକାରୁ ଅଣାଯାଉଛି। ସେମାନଙ୍କ ମଧ୍ୟରେ ସାତଟି ଅଣ୍ଡିରା ଏବଂ ପାଞ୍ଚଟି ମାଇ ଚିତା ଅଛନ୍ତି।